ତ ସାଧାରଣ ଲୋକମାନେ ତ ପ୍ରବଳ ଖୁସି, ଉତ୍ସାହ ରହିଛି, ଉତ୍ସାହ ତାଙ୍କ ମନରେ ରହିଛି, ଉତ୍କଣ୍ଠା ରହିଛି କେତେବେଳେ ରାଷ୍ଟ୍ରପତି ହେଇ ଫେରିବେ ଦ୍ରୌପଦୀ ମୁର୍ମୁ ପୁଣି ରାଜ୍ୟକୁ, ପୁଣି ଦେଖିବା ପାଇଁ ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ଝିଅ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଝିଅଙ୍କର କ'ଣ ପ୍ରତିକ୍ରିୟା, କେତେ ଖୁସି ସିଏ ଅଛନ୍ତି, କ'ଣ କହିବେ? ତାଙ୍କ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ରହିଛନ୍ତି। ନିରଞ୍ଜନ, ଇତିଶ୍ରୀ ମୁର୍ମୁ ଦ୍ରୌପଦୀ ମୁର୍ମୁଙ୍କର ଝିଅ ପ୍ରବଳ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା?
ଉଦିତ, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି, ଏୟାରପୋର୍ଟ ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ବହୁ ସମର୍ଥକ, ସମ୍ପର୍କୀୟ ଏବଂ ନେତା କର୍ମୀ ଆସିକି ଉପସ୍ଥିତ ଥିଲେ। ତାଙ୍କୁ ଶୁଭେଚ୍ଛା ଆଶୀର୍ବାଦ ଦେଇକି ଛାଡ଼ିଛନ୍ତି। ଦିଲ୍ଲୀ ରାଷ୍ଟ୍ରପତି ହେଇକି ଆସିବେ। ତାଙ୍କ ଝିଅ ରହିଛନ୍ତି ଇତିଶ୍ରୀ ମୁର୍ମୁ, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ମା ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି, ରାଷ୍ଟ୍ରପତି ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମା ଝିଅକୁ କ'ଣ ଦାୟିତ୍ୱ ଦେଇକି ଯାଇଛନ୍ତି, କ'ଣ ସବୁ କହିକି ଯାଇଛନ୍ତି, ସେ ପ୍ରତିକ୍ରିୟା ନେବା। ଇତିଶ୍ରୀ ମ୍ୟାଡ଼ାମ୍, କ'ଣ କହିବେ? ମା ରାଷ୍ଟ୍ରପତି ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇକି ଆସିବେ, ଆପଣ ଝିଅ ହିସାବରେ କ'ଣ ପ୍ରଥମେ ସେ ଦାୟିତ୍ୱ ଦେଇକି କ'ଣ କହିକି ଗଲେ?
ସେ କହିଲେ କି ଭଲରେ ରହିବୁ, ଘର ସମ୍ଭାଳିକି ରଖିବୁ ଆଉ ଘରର ଯତ୍ନ ନେବୁ।
ଆପଣଙ୍କ ଘର ସମ୍ଭାଳିବେ ନା ମାଙ୍କର ଯେଉଁ ପିତୃ?
ମୁଁ ବର୍ତ୍ତମାନ ମୋ ମାଆଙ୍କ ପାଖରେ ହିଁ ରହୁଛି, ଯେହେତୁ ଆମେ ମା ଝିଅ ହିଁ ଅଛୁ, ତ ଆମେ ମା ଝିଅ ମିଶିକି ରହୁଛୁ।
କ'ଣ କହିକି ଗଲେ?
ଏହା ହିଁ କହିକି ଗଲେ କି ଘର ଯତ୍ନ ନେବୁ, ଛୁଆଙ୍କ ଯତ୍ନ ନେବୁ ଆଉ ଭଲରେ ରହିବୁ।
ଦିଲ୍ଲୀ ଆପଣ ଯାଉଛନ୍ତି?
ସେ ନମିନେସନ୍ ଫିଲ୍ଅପ୍ କରୁଛନ୍ତି। ବର୍ତ୍ତମାନ ମୁଁ ଏଇଠି ଅଛି। ଯାହା ଆମ ଭାଗ୍ୟରେ ଥିବ ଆମେ ସେୟା ଦେଖିବା।
ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି ଆପଣଙ୍କ ମା ଦ୍ରୌପଦୀ ମୁର୍ମୁ, ସେପଟେ ଅପୋଜିସନର ହେଇଛନ୍ତି ଯଶୱନ୍ତ ସିହ୍ନା ହେଉଛନ୍ତି। ଦେଶବାସୀଙ୍କୁ, ଇଲେକ୍ଟ୍ରାଲ କଲେଜ ଯେଉଁମାନେ ଭୋଟର ରହିଛନ୍ତି, ଆପଣ କ'ଣ ଅନୁରୋଧ କରିବେ? ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବା ପାଇଁ ଅନୁରୋଧ କରିବେ କି?
ନିଶ୍ଚୟ। ଆଉ ମୋତେ ଲାଗୁଛି ଯେତେବେଳେ ସେ ମୋ ମାଆଙ୍କ ବିଷୟରେ ଜାଣିବେ, ତାଙ୍କର ସେ ଜାଣିବେ କି ସେ କେତେ hard working, dedicated towards her own work, ତ ନିଶ୍ଚୟ ମୋତେ ସେମାନେ ସମସ୍ତେ ୟୁନାନିମସଲି ତାଙ୍କୁ ନିଶ୍ଚୟ ସପୋର୍ଟ କରିବେ।
କେମିତି କ'ଣ ହାର୍ଡ଼ ୱାର୍କିଂ କରୁଥିଲେ, କେମିତି ସେ ସିମ୍ପ୍ଲିସିଟି?
ସେ ତାଙ୍କୁ ଯେଉଁ ବି ପୋଜିସନ୍ ସେ ଆଜି ସୁଦ୍ଧା ଯାହା ଆପଣ କହିଲେ, ସେ ଆଗକୁ ୱାର୍ଡ଼ ମେମ୍ବର ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଏମ୍ଏଲ୍ଏ ଥିଲେ। ତାଙ୍କୁ ଏମ୍ଏଲ୍ଏ ଯେତେବେଳେ ସେ ଥିଲେ, ତାଙ୍କୁ ନୀଳକଣ୍ଠ ଆୱାର୍ଡ଼ ମିଳିଥିଲା ତାଙ୍କୁ ଭଲ ପରଫର୍ମାନ୍ସ ଟୁୱାର୍ଡ଼ସ୍ ଏମ୍ଏଲ୍ଏ ପାଇଁ। ଯେତେବେଳେ ସେ ମିନିଷ୍ଟର ଥିଲେ, ସେତେବେଳେ ବି ସେ ଭଲ ପରଫର୍ମ କରିଥିଲେ। ମୋତେ ଲାଗୁଛି ତାଙ୍କୁ ଯାହା ରେସ୍ପନ୍ସିବିଲିଟି ଦିଆଯାଇଥିଲା, ସେ ତାକୁ ଅନେଷ୍ଟଲି କରିଥିଲେ। ମୋତେ ଲାଗୁଛି ଯଦି ତାଙ୍କୁ ବି ଫର୍ଦର ଯେକୌଣସି ପୋଜିସନ୍ ଦିଆଯିବ, ସେ ତାକୁ ଅନେଷ୍ଟଲି କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପ୍ରକଟ କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଦେଶର ଭଲ ରାଷ୍ଟ୍ରପତି ହେଇପାରିବେ, ଭଲ କାମ କରିପାରିବେ। ସେ ବିଶ୍ୱାସ ଆପଣଙ୍କର ଅଛି? କ'ଣ ମାଆଙ୍କଠୁ ଆଶା କରୁଛନ୍ତି?
ନିଶ୍ଚୟ, ମୋର ଏକା ଆଶା ନୁହଁ, ସମସ୍ତଙ୍କର ଆଶା ଆଉ ବିଶ୍ୱାସ କି ସେ ଜିନିଷ ନିଶ୍ଚୟ ସେ କରିପାରିବେ।
ଜଣେ ଜନଜାତି ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ମହିଳାମାନଙ୍କୁ, ଯେଉଁମାନେ ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି, ଏହା ଏକ ଗୋଟେ ପ୍ରେରଣାଦାୟୀ କଥା।
ନିଶ୍ଚୟ ତାଙ୍କ ପାଇଁ ପ୍ରେରଣା ଦେଇ କଥା। ଆଜି ନୁହଁ, ସେ ବହୁତ ବହୁତ ହି ଯେତେବେଳେ ରାସ୍ତା ନଥିଲେ, ସେ ଭୁବନେଶ୍ୱରକୁ ଆସିକି ପାଠ ପଢ଼ିଥିଲେ। ମୋତେ ଲାଗୁଛି ସେଇ ଜିନିଷ ଆଜି ଅନ୍ୟ ପିଲାଙ୍କୁ, ଯେଉଁମାନେ ବର୍ତ୍ତମାନ ଗାଁରେ ପଢ଼ୁଛନ୍ତି, ସେମାନେ ବି ଇନ୍ସପାୟାର ହେବେ କି ନାଇଁ, ଆମେ ଗାଁରୁ ବାହାରିକି କିଛି ଜୀବନରେ କିଛି କରିପାରିବା।
ମାଙ୍କର ସେଇ ସମୟର ଯେଉଁ ଛାତ୍ର ଜୀବନର ସମୟ, କିଛି ସ୍ମୃତି ଆପଣଙ୍କ ସହିତ ବଖାଣିଛନ୍ତି କି? ଯେତେବେଳେ ସମାଜ ନାପସନ୍ଦ କରୁଥିଲା, ଯେତେବେଳେ ଗୋଟେ ସୋସିଆଲ ଷ୍ଟିଗ୍ମା ଟାବୁ ହିସାବରେ ରହିଥିଲା, ଝିଅ ଆସିକି ରାଜଧାନୀରେ ପାଠ ପଢ଼ୁଥିଲେ?
ସୋସିଆଲ ଷ୍ଟିଗ୍ମା ସେମିତି ନଥିଲା। ଏଇଟା ତାଙ୍କର ଯେହେତୁ ରାସ୍ତା ନଥିଲା ସେତେବେଳେ, ଆପଣ ସେଇଠୁ ବାହାରିକି ଭୁବନେଶ୍ୱରଟା ଆସିବା ବହୁତ କଷ୍ଟ, ବହୁତ ଫାଇନାନ୍ସିଆଲ ତାଙ୍କୁ ଏଡ୍ ଦରକାର ଥିଲା। ସେଇ ଟାଇମ୍ରେ ଲୋକମାନେ ଡ୍ୟୁ ଟୁ ଫାଇନାନ୍ସିଆଲ ରିଜନ୍ ହଉ କି ଇଏ ହଉ କି ଲୋକଙ୍କ ପିଲାଙ୍କୁ ପାଠ ପଢ଼େଇ ନଥିଲେ, କିନ୍ତୁ ସେ ନିଜ ଜିଦ୍ରେ ପାଠ ପଢ଼ିଥିଲେ। ଆଉ ମୋତେ ଲାଗୁଛି କି ଆଜି ତାଙ୍କୁ ଅନ୍ୟମାନେ ବି ତାକୁ ଇନ୍ସପାୟାର ହେବେ।
ଜଣେ ରାଜ୍ୟପାଳ ହିସାବରେ ସେ କାମ କରିସାରିଛନ୍ତି। ସେଇ ସାମ୍ବିଧାନିକ ପଦବୀ ଆଉ ଏ ଯେଉଁ ରାଷ୍ଟ୍ରପତି ସାମ୍ବିଧାନିକ ପଦବୀକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ସେ ବର୍ତ୍ତମାନ କୌଣସି ପାର୍ଟି ପଲିଟିକ୍ସର ଉପରେ ହେଇଯିବେ। ଯଦି ସେ କେବେ ଜୀବନ ଲାଇଫ୍ ସକ୍ସେସ୍ ହେବେ, ମୁଁ ଆଉ ଆଶା କରୁଛି ସେ ସକ୍ସେସ୍ ହେବେ, ତ ଆଉ ମୋତେ ଲାଗୁଛି ସେ ତା'ର ନିଶ୍ଚୟ ଗରିମା ରଖିବେ ଆଉ ତାକୁ ନିଶ୍ଚୟ ପାଳନ କରିବେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କ ମା ହେଉଛନ୍ତି ଖୋଲା ବହି। କ'ଣ ସବୁ ଖୋଲା ବହିରେ ଲେଖା ହେଇଛି?
ଯେହେତୁ ସେ ତାଙ୍କ ଜୀବନୀ ଦେଖିବେ ୟା ଫିର୍ ତାଙ୍କର ଲାଇଫଷ୍ଟାଇଲ୍ ଦେଖିବେ, ବହୁତ ହି ସିମ୍ପଲ୍ ଲିଭିଂ ଅଛନ୍ତି ସେ। ଆଉ ତାଙ୍କୁ କେବେ ବି ଗର୍ଜିୟସ୍ ଜିନିଷ ପସନ୍ଦ ନାହାନ୍ତି କି ସେ ବହୁତ ହି ସିମ୍ପଲ୍ ଲିଭିଂ।
କେବେ ରାଷ୍ଟ୍ରପତି ରାଜ୍ୟପାଳ ହେଇସାରିଛନ୍ତି, କେବେ ଗର୍ବ କରିନାହାନ୍ତି, ମନ୍ତ୍ରୀ ବି ଥିଲେ।
ସେଇଟା ମୁଁ ମୋଠୁ ଭଲ ମୋତେ ଲାଗୁଛି ତାଙ୍କର ଯେତେ ଅଛନ୍ତି ୱେଲ୍ ୱିସର୍ ଅଛନ୍ତି, ଆମର ପ୍ରଦେଶର ଲୋକ ଅଛନ୍ତି, ସେମାନେ ବେଶୀ ଭଲସେ ଜାଣିଥିବେ କି ତାଙ୍କ ଭିତରେ କୌଣସି ଗର୍ବ ଆସିନାହିଁ, ମୁଁ ତ କେବେ ଦେଖିନି। ମୋତେ ଯଦି ତାଙ୍କ ଘରେ ଗର୍ବ ଥାନ୍ତା, ଆମ ଘରେ କାଲି ଏତେ ଲୋକ ତାଙ୍କୁ ଭଲ ପାଆନ୍ତି କି ତାଙ୍କୁ ଦୂର ଦୂରରୁ ଆସିଥିଲେ। ରାତିରେ ଯେତେବେଳେ ନ୍ୟୁଜ୍ ଆସିଲା, ସେମାନେ 2-2 ଘଣ୍ଟା, 3-3 ଘଣ୍ଟା ବାଇ ରୋଡ଼ ଜର୍ଣ୍ଣି କରିକି ଖାଲି ତାଙ୍କୁ ଖାଲି ଗୋଟେ ତାଙ୍କୁ ୱିଶ୍ କରିବା ପାଇଁ ଆସିଥିଲେ।
ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ଆପଣଙ୍କ ମାଆଙ୍କର ଖୁସି ଆମେ ଦେଖିଥିଲୁ। ଆପଣଙ୍କର ଖୁସିଟା କେମିତି ଥିଲା ସେଇ ସମୟରେ?
ମୁଁ ବି ତାଙ୍କ, ଅବଭିୟସଲି ତାଙ୍କ ଖୁସିରେ ଆମେ ସମସ୍ତେ ଖୁସି ହେଇଥିବୁ। ସେ ଜଣେ ତାଙ୍କ ହାର୍ଡ଼ୱାର୍କର ଫଳ ତାଙ୍କୁ ମିଳୁଛି, ସେଥିପାଇଁ ଆମେ ନିଶ୍ଚୟ ଖୁସି।
ଏବେ ଯିବା ଯିଏ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର ଡ୍ରାଇଭର ଭାବରେ ଦୀର୍ଘ ବର୍ଷ ହେଲା କାମ କରିଛନ୍ତି ତାଙ୍କ ସହିତ। କୁହନ୍ତୁ, କ'ଣ କହିବେ? ମ୍ୟାଡ଼ାମ୍ ଦିଲ୍ଲୀ ଗଲେ, ରାଷ୍ଟ୍ରପତି ହେଇକି ଆସିବେ।
ଆମେ ତ ବହୁତ ଖୁସି ଆଜ୍ଞା।
କେତେ ବର୍ଷ ମ୍ୟାଡ଼ାମଙ୍କ ସହିତ କାମ କରୁଛନ୍ତି?
ମ୍ୟାଡ଼ାମ୍ ସହିତ ଆମେ 15 ବର୍ଷ ଆଗରୁ ଜଡ଼ିତ ଅଛୁ ଆଜ୍ଞା। ଆଉ ମ୍ୟାଡ଼ାମ୍ ଗଲେ, ଓଡ଼ିଶା ପାଇଁ ଗଲେ, ଓଡ଼ିଶାର ବହୁତ ବଡ଼ ଗର୍ବ କଥା, ଆମ ରାଇରଙ୍ଗପୁରର ଗୌରବ, ମାନେ ଏହା ଖୁସିର କଥା, ଆମ ଦେଶ ପାଇଁ ବହୁତ ଖୁସି କଥା। ଯାହା ହଉ ଗୋଟେ ଆଦିବାସୀ ଲେଡ଼ି ଜଣେ ଯାଉଛନ୍ତି ଦେଶର ରାଷ୍ଟ୍ର।
କେତେ ବର୍ଷ ହେଲା ମ୍ୟାଡ଼ାମଙ୍କ ସହିତ ଆପଣ ଡ୍ରାଇଭିଂ କରିକି ଆସିଛନ୍ତି ସହଯୋଗୀ ଭାବରେ?
ମାନେ ସହଯୋଗୀ ମ୍ୟାଡ଼ାମ୍ ସହିତ ଆମେ 15 ବର୍ଷ ହେଲାଣି ଜଡ଼ିତ ଅଛୁ। ତା ପୂର୍ବରୁ ବି ଏମିତି ଜଡ଼ିତ ଥିଲୁ, ଏବେ ମ୍ୟାଡ଼ାମ୍ ସହିତ ପୁରା ଜଡ଼ିତ ରହିଛୁ।
ଗୋଟେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆପଣ ଯାହାର ଗାଡ଼ି ଚଲାଉଥିଲେ ସେ ଆଜି ରାଷ୍ଟ୍ରପତି ହେବେ, କିନ୍ତୁ ଆଉ ରାଷ୍ଟ୍ରପତି ଭାବରେ ଗାଡ଼ି ଚଲାଇ ପାରିବେନି।
ଆଜ୍ଞା ନା, ନହେଲେ ବି ମ୍ୟାଡ଼ାମ୍ ସହିତ ଆମ ସମ୍ପର୍କ ସବୁଦିନ ରହିବ। ରାଷ୍ଟ୍ରପତି ହେଲେ ବି ରହିବ, ଆମେ ଯେତେ ପର୍ଯ୍ୟନ୍ତ ଆମର ରହିଛୁ, ରାଷ୍ଟ୍ରପତି ହେଲେ ବି ରହିବ, ନହେଲେ ବି ମ୍ୟାଡ଼ାମ୍ ସହିତ ସମ୍ପର୍କ ରହିବ।
ଆପଣ କେବେ ସ୍ୱପ୍ନରେ ଭାବିଥିଲେ ଯେ ଏଇ ମ୍ୟାଡ଼ାମ୍ ଦିନେ ରାଷ୍ଟ୍ରପତି ହେବେ? ରାଜ୍ୟପାଳ ହେଇସାରିଥିଲେ, ରାଜ୍ୟର ମନ୍ତ୍ରୀ ଥିଲେ।
ନାଇଁ, ଏ ତ ଆମେ ଏ ତ ଦେଖୁন, ଯାହା ଭଗବାନ କରିବେ, ଯାହା ଯେଟା ଯେତେବେଳେ ଥିବ ତାହା ହେବ। ସେଟା ଆମେ କିଛି କରିପାରିବାନି। ଯାହା ଯେଟା ଲେଖା ହେଇଛି ସେଇଟା ହିଁ ହେବ ଆଜ୍ଞା।
ରାଇରଙ୍ଗପୁରରୁ ଭୁବନେଶ୍ୱର ନେଇକି ଆସିଲେ, ଭୁବନେଶ୍ୱର MCL ଗେଷ୍ଟରୁ ପୁଣି ଏୟାରପୋର୍ଟ ନେଇକି, ଏତିକି ଭିତରେ କ'ଣ ସବୁ କହୁଥିଲେ ଆପଣ? କ'ଣ ତାଙ୍କ ସହିତ ସ୍ମୃତି ରହିଛି?
ମ୍ୟାଡ଼ାମ୍ କହୁଥିଲେ କି ବହୁତ ମାନେ ରାସ୍ତାରେ ଲୋକମାନେ କେତେ ଆଦର କରୁଛନ୍ତି। ମାନେ ମ୍ୟାଡ଼ାମ୍ ତ ବହୁତ ଖୋଲା ବହି, ସମସ୍ତେ ସହିତ ମିଶିବା ପାଇଁ ଚାହୁଁଥିଲେ, ବାକି ପ୍ରୋଟୋକଲ୍ ଅନୁସାରେ ସେ ମିଶି ପାରୁନାହାନ୍ତି। ଏବେ ସେ ରାଷ୍ଟ୍ରପତି ଯାହା ହଉ ପଦବୀରେ ଆସିଗଲେଣି, ଆଉ ମିଶି ପାରୁନାହାନ୍ତି। ନହେଲେ ଖୋଲା ବହି ଯେ ମ୍ୟାଡ଼ାମ୍ କହୁଥିଲେ ଯେ ଖୋଲା ବହି, ସେ ସମସ୍ତଙ୍କ ସହିତ ମିଶିବା ପାଇଁ ଚାହାନ୍ତି। ବାକି ଆଉ କ'ଣ କରିବା, ସେ ପ୍ରୋଟୋକଲ୍।
ତାଙ୍କ ମନରେ ଗର୍ବ, ଅହଙ୍କାର ଏସବୁ
ନା ନା, ଟିକେ ବି ନାହିଁ, ଏକଦମ। ମାନେ ମ୍ୟାଡ଼ାମ୍ ମାନେ ରାଷ୍ଟ୍ରପତି ହେଲେ ସିଏ ଆର କହିଲେ, ଆମକୁ ଆଶୀର୍ବାଦ କଲେ, ଆଉ ଫୋନ୍ କରିବ, ସବୁ ଭଲ ମନ୍ଦ ସବୁବେଳେ କଥା ହେବ। ମୁଁ ରାଷ୍ଟ୍ରପତି ହେଲେ କ'ଣ ହେଲା?
ରାଷ୍ଟ୍ରପତି ହେଇସାରିଲା ପରେ ଦିଲ୍ଲୀ ଯାଉଛନ୍ତି ରାଇସିନା ହିଲ୍ସକୁ?
ନିହାତି, ଯଦି ସେଠାକାର ଆପଣଙ୍କର ଆମ ସୁବିଧା ହେଇପାରିବ, ଆମର ଯଦି ଡକରା ହେଲା ହେଲେ ଯାଇ ଯିବ ନିହାତି।
ରାଷ୍ଟ୍ର ମ୍ୟାଡ଼ାମଙ୍କର ଖୁସି ମୁହୂର୍ତ୍ତ ଦେଖିଛନ୍ତି, ରାଜ୍ୟପାଳ ହେଇଛନ୍ତି ଖୁସି ଦେଖିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଏବେ ହେଇଛନ୍ତି ଖୁସି ଦେଖିଛନ୍ତି, ରାଷ୍ଟ୍ରପତି ବି ହେବେ ବି ସେ ଖୁସି ଦେଖିଛନ୍ତି। କେବେ ମ୍ୟାଡ଼ାମଙ୍କର ଦୁଃଖ ରହିଯାଇଛି କିଛି?
ନା, ଦୁଃଖ ଦେଖୁନ୍, ମ୍ୟାଡ଼ାମ୍ ହେଉଛି ମାନେ ଦେଶର ଯେଉଁ ଗୋଟେ କାମ ରହିଯାଇଛି ସେଥିପାଇଁ ସେ ଦୁଃଖୀ, ଆଉ ଅଲଗା ପାଇଁ ନୁହେଁ। ଯେଉଁ ଭଲ ମନ୍ଦ ଯେଉଁ କାମ, ସେ ଆଉ କିଛି କାମ କରିତେ ଚାହୁଁଛନ୍ତି।
କ'ଣ ସେ କିଛି କହିଛନ୍ତି କି?
ନା, ସେମିତି କିଛି କହିନାହାନ୍ତି।
ଉଦିତ ଶୁଣୁଥିଲେ, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯେତେବେଳେ ଡ୍ରାଇଭିଂ କରନ୍ତି, ତାଙ୍କର ସହଯୋଗୀ ହିସାବରେ ସବୁବେଳେ ଗାଡ଼ି ଚଲାନ୍ତି। ତାଙ୍କ ସହିତ ଯୁଆଡ଼େ ସେ ଯାଆନ୍ତି, ତାଙ୍କୁ ଏଇ ଡ୍ରାଇଭରକୁ ହିଁ ଡାକନ୍ତି। ନରେନ୍ଦ୍ର ଲୋହାର ତାଙ୍କ ନାଁ ହେଉଛି। ତାଙ୍କ ସହିତ ସେ ସବୁବେଳେ ଯାତ୍ରା କରନ୍ତି। ଏବେ ବି ସେ ଯେତେବେଳେ ରାଇରଙ୍ଗପୁରରୁ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରୁ ଏୟାରପୋର୍ଟ ଆସିଲେ, ଏୟାରପୋର୍ଟରୁ ଏବେ ସେ ଦିଲ୍ଲୀ ଯାଉଛନ୍ତି, ସବୁବେଳେ ତାଙ୍କର ସେ ସ୍ମୃତି ରହିବ କି ମ୍ୟାଡ଼ାମ୍ ଜଣେ ଭଲ ରାଷ୍ଟ୍ରପତି ହେଇପାରିବେ।
ନିହାତି ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ବିମାନବନ୍ଦର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ।